ଜୁହାର। ମୁଇଁ ଯେତେବେଲେ ବି ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ମିଲୁ ବୋଲିକିରି ପୋଷ୍ଟ କର୍ସି, ତ ବହୁତ ପୂର୍ବ ଓଡ଼ିଶାରେ ଯେନ୍ ମୋର୍ ଭାଇମାନେ ଅଛନ୍, ସେମାନେ ମୋତେ ବିରୋଧ କରସନ୍ ଆଉ ମୋତେ ଗୋଟେ ବିଭାଜନକାରୀ ବୋଲିକିରି ଭାବସନ୍। ସେମାନଙ୍କର ଦୋଷ ନାଇଁନ, because ସେମାନଙ୍କର ଥିଙ୍କିଙ୍ଗଟା ବହୁତ ଲିମିଟେଡ଼ ହେ। ମୁଇଁ ଯେନ୍ କଥା ଭାବୁଛେଁ, ସେଟା ବହୁତ ଅଲଗା ହେ। କାରଣ ମୁଇଁ ଗାଁ ଗାଁ ବୁଲୁଛେଁ, ମୁଇଁ ଦେଖୁଛେଁ ଯେ ଆମର ପଶ୍ଚିମ ଓଡ଼ିଶାରେ ବି ବହୁତ କଳାକାର ଅଛନ୍ ଆଉ ଯେନ୍ମାନେ ହେନ୍ତେ ରହିଯାଉଛନ୍, ସେମାନଙ୍କୁ କିଛି ସ୍କୋପ୍ ନାଇଁ ମିଲବାର୍ ଆଉ ସେମାନେ କିଛି କରି ବି ନାଇଁ ପାରନ୍ ଆଗ୍କେ। ଯଦି ତାଙ୍କର୍ ଭାଷାରେ ସେମାନଙ୍କୁ କିଛି କାମ କରବାର୍କେ ନାଇଁ ଦିଆଯାଏ, ତାହେଲେ ହେନ୍ତେ ଆଜି ତକ୍ ଚାଲିଛେ ଆଉ ହେନ୍ତେ ଆଗ୍କେ ବି ଚାଲବା। ମୁଇଁ ସେଇମାନଙ୍କର୍ ଲାଗି ଲଢ଼ୁଛେଁ ଯେନ୍ମାନେ ଆକ୍ଚୁଆଲ୍ ଆର୍ଟିଷ୍ଟାନ୍, କିନ୍ତୁ ଭାଷା ଚକ୍କରରେ ସେମାନେ କିଛି କରି ନାଇଁ ପାରବାର୍। ମୋର୍ ସାଙ୍ଗେ ଆସୁନ୍, ମୁଇଁ ଆପଣମାନଙ୍କୁ ବୁଲାମି। ଯେନ୍ମାନେ ବିରୋଧ କରୁଛନ୍ ସେମାନଙ୍କୁ କହୁଛେଁ, ମୋର୍ ସାଙ୍ଗେ ଆସୁନ୍, ମୁଇଁ ଆପଣମାନଙ୍କୁ ଗାଁ ଗାଁ ବୁଲାମି। ମୋର୍ ପାଖେ ବହୁତ ପିଲାର ଅଡ଼ିସନ୍ ଅଛେ, ମୁଇଁ ଦେଖାମି। ଯେତେବେଲେ ବି ସେମାନେ ସମ୍ବଲପୁରୀ ଭାଷା ଥି ଅଡ଼ିସନ୍ କରୁଛନ୍, ବ୍ରିଲିଏଣ୍ଟ ପରଫର୍ମାନ୍ସ କରୁଛନ୍। ଆଉ ଯେତେବେଲେ ସେମାନଙ୍କୁ ମୁଇଁ କହୁଛେଁ ଯେ ଓଡ଼ିଆ ଥି କର, ସେମାନେ ସେତ୍କି ହିଁ ଖରାପ କରୁଛନ୍। ତ ଗୋଟେ ପିଲାଟେ ଯେତେବେଲେ ଅଡ଼ିସନ୍ ଦେଇଯିବା ଭୁବନେଶ୍ୱରକେ, କେନ୍ସି ବି ଚ୍ୟାନେଲ୍କେ କି କେନ୍ସି ବି ଫିଲ୍ମ ଲାଗି, ତ କେନ୍ ଆଡ଼ୁ ସେ ସିଲେକ୍ଟ ହେବା? ନାଇଁ ହୁଏ। ପହଲା ଲାଇନ୍ରୁ ହିଁ ସେମାନେ କହିବେ ଯେ ବେକାର କଲୁ, ତୁ ଯା ବୋଲିକିରି। ଆଉ ଏଇଟା ଖାଲି ତାର୍ ସାଙ୍ଗେ ନାଇଁ ହୁଏ। ପୂର୍ବ ଓଡ଼ିଶାର ପିଲାମାନେ ଯେତେବେଳେ ହିନ୍ଦୀର ଅଡ଼ିସନ୍ ଦେବାର୍କେ ଯାଏସନ୍, ମୁଇଁ ଜଣକୁ, ଦୁଇ ଜଣକୁ, ପାଞ୍ଚ ଜଣଙ୍କର ନାଁ ନାଇଁ କହିବାର୍, 95% ପିଲାକେ ମୁଇଁ ଦେଖିଛେଁ ପୂର୍ବ ଓଡ଼ିଶାର, ଯେନ୍ମାନେ ହିନ୍ଦୀ ଭଲ୍ ନାଇଁ କହିପାରନ୍ ଆଉ ଅଡ଼ିସନ୍ ଦଉଥିସନ୍ ବମ୍ବେରେ, ସେମାନଙ୍କର ଗୋଟେ ଲାଇନ୍ ଶୁନିକିରି ବି ସେମାନଙ୍କୁ ରିଜେକ୍ଟ କରାହେସି। ତ କଥା ହେଲା, ନିଜର ଭାଷା ଥି ଯେତେବେଲେ ସେମାନେ ସିନେମା କରବେ ଆଉ ସେ ସିନେମାଟା ଯଦି ନ୍ୟାସନାଲ୍ ଲେଭେଲ୍କେ ପହଞ୍ଚିଲା ବୋଲେ ସେମାନଙ୍କର ବି ଗୋଟେ ପରିଚୟ ସୃଷ୍ଟି ହେଇପାରବା। ତ ମୋର୍ ପୂର୍ବ ଓଡ଼ିଶାର ଭାଇମାନଙ୍କୁ ମୁଇଁ କହବାର୍କେ ଚାହୁଁଛେଁ ଯେ ଆପଣମାନେ କାଣା ନାଇଁ ଚାହବାର୍ ଯେ ଆପଣମାନଙ୍କର ଭାଇମାନେ ବି ଯେନ୍ମାନେ ପଶ୍ଚିମ ଓଡ଼ିଶାରେ ଅଛନ୍, ସେମାନେ ପପୁଲାର ହଉନ୍, ସାରା ଭାରତରେ ସେମାନଙ୍କୁ ଜାନୁନ୍? ସେମାନେ ଓଡ଼ିଆ ଥି ନାଇଁ କରିପାରନ୍ ଆଜ୍ଞା ବଢ଼ିଆ। ଆପଣମାନେ ଫଳମୂଳ କହନ୍ତି, ଆସୁନ୍ ନୂଆପଡ଼ାର ପିଲାମାନଙ୍କୁ ମୁଇଁ ପଚରାମି, ସେମାନେ ଫଳମୂଳ ନାଇଁ କହନ୍, ଫଲମୂଲ ବୋଲବେ। ଆପଣ ତ ପହଲା ଲାଇନ୍ରେ ରିଜେକ୍ଟ କରିଦେବେ ତାଙ୍କୁ। ଆକ୍ଟିଂ ଖାଲି ଟେକ୍ସଟରେ ନାଇଁ ହୁଏ। ଭଲ୍ ଅଭିନେତା ହେବାର୍ ଲାଗି ସବଟେକ୍ସଟରେ କାମ କରବାର୍କେ ପଡ଼୍ସି। ଆପଣମାନେ ସେଟା ତ ନାଇଁ ଜାନି। ସବଟେକ୍ସଟ ହେଲା ଯେନ୍ ଟେକ୍ସଟ ଥିସି, ଯେନ୍ ଡାୟଲଗ୍ ଥିସି, ତାର୍ ପଛାଡ଼ର ଅର୍ଥଟା କାଣା, ତାକେ ଆମେ ସବଟେକ୍ସଟ ବୋଲସୁଁ। ଆଉ ସେ ଅର୍ଥଟାକେ ଯେନ୍ ଆକ୍ଟର ଯେତ୍କି ବଢ଼ିଆ ଭାବରେ ତାର ଫେସିଆଲ୍ ଏକ୍ସପ୍ରେସନ୍ରେ ଦେଇପାରସି, ସେଟାକେ ଆମେ ସେତେ ବ୍ରିଲିଏଣ୍ଟ ଆକ୍ଟର ବୋଲି କହେସୁଁ। ନହେଲେ ଡାୟଲଗ୍ ତ ସଭେ କହେସନ୍। ଆମେ କାଁ ହେଲା ଯେ ପୁରା ଓଡ଼ିଆ ସିନେମାରେ ବାବୁସାନକେ ହିଁ ଭଲ୍ ଆକ୍ଟର ବୋଲସୁଁ? ବିକଜ ସେ ସବଟେକ୍ସଟରେ କାମ କରସି। ହେନ୍ତା ଆମର ଇଆଡ଼ର ବହୁତ ପିଲାର ପାଖେ ଟ୍ୟାଲେଣ୍ଟ ଅଛେ, ଯେମାନେ ସବଟେକ୍ସଟରେ କାମ କରିକିରି ବହୁତ ବଢ଼ିଆ ବ୍ରିଲିଏଣ୍ଟ ଆକ୍ଟର ହେଇପାରବେ। ଯେନ୍ତାକି ମାମୁଟି, ମୋହନଲାଲ, ଏମାନେ ତାଙ୍କର ଭାଷାରେ ଯେତେବେଳେ ସିନେମା କରସନ୍, ସେମାନଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଲ୍ସି। ନ୍ୟାସନାଲ୍ ଆୱାର୍ଡ଼ରୁ ମୋର ମନେ ପଡ଼ିଗଲା ଯେ ଆମେ ସମ୍ବଲପୁରୀରେ ଫିଲ୍ମ ତ ବନେଇଦେମୁ, ଫିଲ୍ମ ଇଣ୍ଡଷ୍ଟ୍ରିଟେ ବି ବନେଇଦେମୁ, କିନ୍ତୁ ହେବା କାଣା? ଆମକୁ ତ ସେନ୍ସର ସମ୍ବଲପୁରୀ ଥି ନାଇଁ ମିଲେ। ଆମର୍ ଲାଗି ତ ଓଡ଼ିଆ ଭାଷାର ଗୋଟେ ସେଥିରେ ଲାଗ୍ବା ଠପ୍ପାଟେ। ତ ଯଦି ସରକାରୀ ମାନ୍ୟତା ଆମର ସମ୍ବଲପୁରୀ ଭାଷାକେ ମିଲିଯାଏତା ବେଲେ ସମ୍ବଲପୁରୀ ଭାଷାରେ ବି ଫିଲ୍ମ ପଡ଼ତା ନ୍ୟାସନାଲ୍ ଆୱାର୍ଡ଼କେ, ଓଡ଼ିଆ ଭାଷାରେ ବି ପଡ଼ତା। ଆଉ ଭାବୁନ୍ ତ ଥରେ, ଇଥର ଯଦି ଗୁଟେ ଫିଲ୍ମକେ ନ୍ୟାସନାଲ୍ ଆୱାର୍ଡ଼ ବେଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ମିଲଲା ବୋଲିକିରି ଆମେ ଏତେ ଉସତ ହଉଛୁଁ, ଯଦି ଓଡ଼ିଶାକେ ଦୁଇ ଦୁଇଟା ଆୱାର୍ଡ଼ ଆଇବା ସବୁ ବର୍ଷ, ଗୋଟେ ସମ୍ବଲପୁରୀ ଥି ଆଉ ଗୋଟେ ଓଡ଼ିଆ ଥି, ବୋଲେ ଆମେ କେତେ ଉସତ ହେମା? ମୋର୍ ଭାଇମାନେ, ଆପଣମାନେ ନାଇଁ ଚାହେଁବାର୍ କେଁ କି ଆମର୍ ସମ୍ବଲପୁରୀ ଭାଷାରେ ବି ନ୍ୟାସନାଲ୍ ଆୱାର୍ଡ଼ ମିଲୁ ବୋଲିକିରି? ସେଟା ସେତେବେଲେ ସମ୍ଭବ ହେବା ଯେତେବେଲେ ସରକାରୀ ମାନ୍ୟତା ଆମର୍ ଭାଷାକେ ମିଲବା। ନାଇଁ ମିଲଲେ ତ ଆମେ ସେନ୍ସର ବି ନାଇଁ କରିପାରୁ ନା। ଆପଣମାନେ ବୁଝି କେନ୍ତା ନାଇଁ ପାରବାର୍? ବିଜୟ ସେତୁପତିର ନାଁ ତ ଆପଣମାନେ ସଭେ ଜାନିଛନ୍। ଆପଣମାନଙ୍କୁ ବଢ଼ିଆ ଲାଗ୍ସନ୍ ସେ ଆକ୍ଟର। ଇଥିର୍ଲାଗି ଭଲ୍ ଲାଗ୍ସନ୍ ଯେ ସେ ତାଙ୍କର୍ ନିଜର ଭାଷାରେ ଯେନ୍ ସିନେମା ମାନେ କରିଛନ୍ କିନି, ସେଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ସି। ଏଛେନ୍କା ବି ଯଦି ମୁଇଁ କହେମି ବେଲେ ଯବାନରେ ଯେନ୍ ଆକ୍ଟିଂ ସେ କରିଛନ୍, ଆପଣମାନଙ୍କର ମନେ ନାଇଁ ଥିବା ଏତେ। ମିଛ ତ ନାଇଁ କହବାର୍ ନା?
ନିଜର ଭାଷା ନିଜର ଭାଷା ହେ ଆଜ୍ଞା। ଏନିୱେ, ଆପଣମାନେ ତ ବୁଝି ନା ପାରନ୍, ମୁଇଁ ପୋଷ୍ଟ କଲା ମାନେ ଗାଲି ଦେବେ, ଦଉନ୍। ମୁଇଁ କିନ୍ତୁ ଓଡ଼ିଶାକେ ବିଭାଜନ କରବାର୍ ଲାଗି ନାଇଁ କହବାର୍। ମୁଇଁ ଚାହୁଁଛେ ଓଡ଼ିଶାରେ ଦୁଇ ଦୁଇଟା ଭାଷା ହଉ। ଆସାମରେ ଦୁଇ ଦୁଇଟା ଭାଷା ଅଛେ, ଆହୁରି ବି କେନ୍ କେନ୍ ଷ୍ଟେଟ୍ରେ ଦୁଇ ଦୁଇଟା ଭାଷା ଅଫିସିଆଲ ଲାଙ୍ଗୁଏଜ୍ ଅଛେ, ସେମାନେ ତ ଅଲଗା ଅଲଗା ନାଇଁ ହେ। ଟିକେ ନଲେଜ ତ ରଖୁନ୍ ଆଜ୍ଞା ମାନେ ଗାଲି ଦେବାର ଆଗରୁ। ଏନିୱେ, ମୁଇଁ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କୁ ଅନୁରୋଧ କର୍ମି, ଆସୁନ୍ ଆମେ ସଭେ ମିଶିକିରି ଆମର ସମ୍ବଲପୁରୀ ଭାଷାକେ କେନ୍ତେଇକିରି ଅଫିସିଆଲ ଲାଙ୍ଗୁଏଜ ମିଲବା, ସେଥିର୍ଲାଗି ଲଢ଼ମା। ଜୁହାର।